ବାରା ଫାଶରୁ ଉଦ୍ଧାର ବାଘର ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗଞ୍ଜାମ ବୁଗୁଡ଼ା ରେଞ୍ଜ ବଡ଼ ପଥରରେ ଶିକାରୀ ଫାଶରୁ ଉଦ୍ଧାର ବାଘ ମୃତ୍ୟୁ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ଗତ 28 ତାରିଖ ଦିନ ବୁଗୁଡ଼ା ରେଞ୍ଜର ବଡ଼ପଥରଠାରେ ଶିକାରୀ ଫାଶରୁ ଉଦ୍ଧାର ପରେ ବାଘର ମୃତ୍ୟୁ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜିତ ନାଇକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ବୁଗୁଡ଼ା ବନ ବିଭାଗ। ପୋଲିସ ସହାୟତାରେ ଗତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ସେପରି ଫାଶରେ ଲାଗିଥିବା ଏକ ବାରାକୁ ମଧ୍ୟ ସେମାନେ ମାରି ଖାଇଥିବା ଜଣାପଡ଼ିଛି। 5 ଘଣ୍ଟାର ଅପରେସନ ପରେ ବାଘକୁ ଜାଲରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ଆଖି ବୁଜି ଦେଇଥିଲା କଲରାପତରିଆ ବାଘ। ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ କରାଯିବା ପରେ ମୃତ ବାଘକୁ ଦାହ କରିଥିଲେ ବନ କର୍ମଚାରୀ। ବାଘର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଦେଖାଦେଇଛି ବିବାଦ। କିନ୍ତୁ ଏ ବର୍ତ୍ତମାନ ତଥ୍ୟ ଯାହା ଆସିଛି ଯେ ଏ ଘଟଣାରେ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କାରଣ ଯେତେବେଳେ ଏ ଘଟଣାଟି ଘଟିଥିଲା ଅନେକ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏବେ ଏହି ତଥ୍ୟ ଯାହା ସାମ୍ନାକୁ ଆସିଛି ଯେ 6 ଜଣଙ୍କୁ ଏଥିରେ ଗିରଫ କରାଯାଇଛି। ଫାଶରେ ଲାଗିଥିବା ବାରାକୁ ମଧ୍ୟ ଏମାନେ ମାରି ଖାଇ ଦେଇଥିବା ଯାହା ଜଣାପଡ଼ିଛି। 5 ଘଣ୍ଟାର ଅପରେସନ ପରେ ବାଘକୁ ଜାଲରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ଆଖି ବୁଜି ଦେଇଥିଲା କଲରାପତରିଆ ବାଘ। ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ କରାଯିବା ପରେ ମୃତ ବାଘକୁ ଦାହ କରିଥିଲେ ବନ କର୍ମଚାରୀ। ବାଘର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ତାକୁ ନେଇ ଦେଖାଦେଇଛି ବିବାଦ। ବୁଗୁଡ଼ାରେ ଶିକାରୀ ଫାଶରୁ ଉଦ୍ଧାର ବାଘର ମୃତ୍ୟୁ ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି। ବୁଗୁଡ଼ା ବନ ବିଭାଗ ପୋଲିସ ସହାୟତାରେ ଗତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଯେଭଳି ଭାବେ ଏ ତଥ୍ୟ ସାମ୍ନାକୁ ଆସିଛି ଯେ ଏହି 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ, ଚଢ଼ାଉ କରିଥିଲା ପୋଲିସ ସହାୟତାରେ ଗତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକି କୁହାଯାଉଛି ରଞ୍ଜିତ ନାୟକଙ୍କ ସମେତ ଏହି 6 ଜଣଙ୍କୁ ଗିରଫ କରିଛି ବୁଗୁଡ଼ା ବନ ବିଭାଗ। ତା ସହିତ ଇଏ ମଧ୍ୟ ଯାହା ତଥ୍ୟ ରହିଛି ଯେ ଏବଂ ଜାଲରେ ଫାଶରେ ଲାଗିଥିବା ଏକ ବାରାକୁ ମଧ୍ୟ ସେମାନେ ମାରି ଖାଇଥିବା ଜଣାପଡ଼ିଛି। ଆଉ ଅନ୍ୟ ପୂର୍ବର କଥା ଯଦି ଆମେ କହିବା ଯେ 5 ଘଣ୍ଟାର ଅପରେସନ ପରେ ବାଘକୁ ଜାଲରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ଆଖି ବୁଜି ଦେଇଥିଲା କଲରାପତରିଆ ବାଘ। ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ କରାଯିବା ପରେ ମୃତ ବାଘକୁ ଦାହ କରିଥିଲେ ବନ କର୍ମଚାରୀ। ବାଘର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଦେଖାଦେଇଛି ବିବାଦ।